କୋରାପୁଟର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ବରିଷ୍ଠ ନେତା ଜୟରାମ ପାଙ୍ଗି। ଏନେଇ ସେ ବିଜେପି ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କୋରାପୁଟ ମାଟିର ବିକାଶ ସହ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ବିଜେପି ଛାଡ଼ିବେ ବୋଲି କହିଛନ୍ତି। କୋଟିଆରେ ପଡ଼ୋଶୀ ଆନ୍ଧ୍ରର ଅନଧିକାର ପ୍ରବେଶ ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ କରିବେ। ଏଥିରେ ପୂର୍ଣ୍ଣ ସମୟ ଦେବାକୁ ସେ ବିଜେପି ଛାଡ଼ିବାକୁ ଯାଉଥିବା କହିଛନ୍ତି। ସେପଟେ ଜୟରାମ ପାଙ୍ଗିଙ୍କ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦକୁ ସମର୍ଥନ ଜଣାଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟ ଓ କୋରାପୁଟବାସୀଙ୍କୁ ସବୁବେଳେ ଅଣଦେଖା କରାଯାଉଥିବାରୁ ପରିଷଦ ନ୍ୟାୟ ଦେବାକୁ ପ୍ରୟାସ କରିବ ବୋଲି ସେ କହିଛନ୍ତି।
ଏତେ ସୁନ୍ଦର, ଏତେ ମାନେ ଗୋଟେ ରାଷ୍ଟ୍ରୀୟ ଦଳ ଛାଡ଼ିକି ଯେତେବେଳେ ମୁଁ ଏ ନିଷ୍ପତ୍ତି ନେବା ଯାଉଛି, ମାନେ ଗୋଟେ ଦଳରେ ଥାଇକି ତ ଏଇସବୁ କାମ କରିପାରିବି ନାହିଁ। ତେଣୁ ଦଳର ନୀତି ନିୟମକୁ ମାନିବା ପଡ଼ିବ ଏବଂ ଦଳର ଆଦେଶକୁ ମାନିବା ପଡ଼ିବ ଏବଂ ସେଥିପାଇଁ ମୁଁ ସମୟ ପାଇବି ନାହିଁ। ଏଥିପାଇଁ ପୂର୍ଣ୍ଣ ସମୟ ଦେବା ପାଇଁ ହୁଏତ ମୁଁ ଖୁବ୍ ଖୁବ୍ ଶୀଘ୍ର, ମାନେ ଅଳ୍ପ ଦିନ ଭିତରେ ମୁଁ ଦଳରୁ ଇସ୍ତଫା ଦେବି ଏବଂ ତା ସହିତ ଆଉ ଭବିଷ୍ୟତରେ ମଧ୍ୟ କୌଣସି ରାଜନୈତିକ ଦଳକୁ ଯିବି ନାହିଁ।
ଆଜି ଜୟରାମ ପାଙ୍ଗି ଯେଉଁ କଥା କହିଛନ୍ତି, ମୁଁ ଅନେକାଂଶରେ ତାଙ୍କୁ ସମର୍ଥନ କରୁଛି। ସେ ଯେଉଁ କଥା ନିଷ୍ପତ୍ତି ରାଜନୀତିରୁ ଉର୍ଦ୍ଧ୍ୱ ରହିବାକୁ କରିବେ, ମୁଁ ତାଙ୍କୁ ସ୍ୱାଗତ କରୁଛି।